ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ସିଜନ୍ ମାର୍ଚ୍ଚ 31ରୁ ଆରମ୍ଭ ହେବ। ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆସିଛି ଏକ ଖୁସି ଖବର। ମିଡିଲ୍ ଫାଷ୍ଟ ବୋଲର ଦୀପକ ଚହର ଏବେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇଛନ୍ତି। ଗତ 6 ମାସ ଧରି ଦୀପକ ଦୁଇଥର ଫିଟନେସ୍ ଜନିତ ସମସ୍ୟା ଦେଇ ଗତି କରୁଥିଲେ। ହେଲେ ବର୍ତ୍ତମାନ ତାଙ୍କୁ ଆଇପିଏଲ୍ ସିଜନ୍ ପାଇଁ ଫିଟ୍ ବୋଲି ଘୋଷଣା କରାଯାଇଛି। ପ୍ରଥମେ ସେ ଷ୍ଟ୍ରେସ୍ ଫ୍ରାକ୍ଚର ସମସ୍ୟାରେ ଥିବାବେଳେ ପରେ କ୍ୱାଡ୍ ଗ୍ରେଡ୍ 3 ଟିୟର ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେବେ ନିଜର ଶେଷ ଅନ୍ତରାଷ୍ଟ୍ରୀୟ ମୁକାବିଲା ଗତବର୍ଷ ବାଂଲାଦେଶ ଗସ୍ତରେ ହୋଇଥିବା ଦିନିକିଆ ସିରିଜ୍ରେ ଖେଳିଥିଲେ ଦୀପକ। ସେହିପରି ଦ୍ୱିତୀୟ ଦିନିକିଆ ମ୍ୟାଚ୍ ମଧ୍ୟରେ ଚହର କେବଳ 3 ଓଭର ବୋଲିଂ କରିବାରେ ସଫଳ ରହିଥିଲେ। ଅନ୍ୟପଟେ 2022ରେ ଦୀପକ ଚହର ଭାରତୀୟ ଟିମ୍ ପାଇଁ କେବଳ 15ଟି ମ୍ୟାଚ୍ ଖେଳିବା ସହିତ ଟି20 ବିଶ୍ୱକପ୍ ପୂର୍ବରୁ ଅନଫିଟ୍ ହେବା କାରଣରୁ ଟିମ୍ର ପାର୍ଟ ହୋଇପାରିନଥିଲେ। ହେଲେ ଗୋଟିଏ ମାସ ପରେ ଦଳକୁ ଫେରିବା ପରେ ପୁଣି ଅନଫିଟ୍ ହେବା କାରଣରୁ ତାଙ୍କୁ ବାହାର ହେବାକୁ ପଡ଼ିଥିଲା। ଏବେ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଏକାଡେମୀରେ ଲମ୍ବା ସମୟ ପରେ ସେ ସୁସ୍ଥ ହେବା ସହିତ ଆଇପିଏଲ୍ ଖେଳିବା ପାଇଁ ଫିଟ୍ ବୋଲି ଘୋଷିତ ହୋଇଛନ୍ତି। ଏହାକୁ ନେଇ ଦୀପକ କହିଛନ୍ତି, ଗତ 2ରୁ 3 ମାସ ଧରି ମୁଁ ନିଜ ଫିଟନେସ୍ ଉପରେ ବହୁତ କାମ କରିଛି ଏବଂ ଏବେ ଆଇପିଏଲ୍ ଖେଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଫିଟ୍। ଦୁଇଟି ବଡ଼ ଇଞ୍ଜୁରି ମୋର ହୋଇଥିଲା, ଯାହା ମଧ୍ୟରେ ଥିଲା ଗୋଟିଏ ଷ୍ଟ୍ରେସ୍ ଫ୍ରାକ୍ଚର ଏବଂ ଦ୍ୱିତୀୟଟି କ୍ୱାଡ୍ ଗ୍ରେଡ୍ 3 ଟିୟର। ଏହି ଦୁଇଟି କାରଣ ପାଇଁ ମୁଁ ବାହାରେ ରହିଥିଲି। ଜଣେ ଖେଳାଳି ପାଇଁ ଏ ସମସ୍ୟାରୁ ବାହାରି ଦଳକୁ ଫେରିବା ପାଇଁ ବହୁତ ସମୟ ଲାଗେ, ଖାସ୍ କରି ଫାଷ୍ଟ ବୋଲରଙ୍କ ପାଇଁ। ଯଦି ମୁଁ ବ୍ୟାଟ୍ସମ୍ୟାନ୍ ହୋଇଥାନ୍ତି, ହୁଏତ ଅନେକ ସମୟ ପୂର୍ବରୁ ଖେଳ ଆରମ୍ଭ କରିସାରନ୍ତିଣି। ହେଲେ ଜଣେ ବୋଲର ପାଇଁ ଏହା ଏତେ ସହଜ କଥା ନୁହେଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।